ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ ପିତା ମହାଦେବ। ଦୟାବନ୍ତ ଚାର ଭୁଜଧାରୀ, ମାଥେ पर सोहे मोसे की सवारी। एक दंत दयावंत चार भुजाधारी, माथे पर सिंदूर सोहे मोसे की सवारी। जय गणेश जय गणेश जय गणेश देवा, माता की पार्वती पिता महादेव। पान चढ़े फूल चढ़े और चढ़े मेवा, लड्डुअन को भोग लगे संत करे सेवा। जय गणेश जय गणेश जय गणेश देवा, माता की पार्वती पिता महादेव। अंधन को आँख देत कोढ़ियन को काया, बांझन को पुत्र देत निर्धन को माया। जय गणेश जय गणेश जय गणेश देवा, माता की पार्वती पिता महादेव। सूर श्याम सर्व आए सकल कीजे सेवा, माता की पार्वती पिता महादेव। माता की पार्वती पिता महादेव।
ଗଜାନନ ବିଘ୍ନ ବିନାଶକ ପ୍ରଭୁ ଗଣେଶ ଏ ଧରାଧାମକୁ ଏଇ ଗଣେଶ ଚତୁର୍ଥୀରେ ଆସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କ ରୋଗ ଦୁଃଖ ସବୁ ବିନାଶ କରିଥାନ୍ତି। ସେଥିପାଇଁ ତାଙ୍କୁ ବିଘ୍ନ ବିନାଶକ ବୋଲି ଆମେ କହିଥାଉ।
ହସ୍ତେ ପୁଷ୍ପं ଗୃହୀତ୍वा ପ୍ରଥମ ଗ୍ରହ ମା ଜଗଦମ୍ବା ହୃଦमध्ये ବିଚିନ୍ତ୍ୟ। ଆଦି ମହାମାଇ ଭାବ ନାହିଁ ଭକ୍ତି ନାହିଁ, ମନ୍ତ୍ର ମୋର କି ନାହିଁ, ମୋ ପୂଜାରେ ସନ୍ତୁଷ୍ଟ ଓ ମହାମାଇ। ଭାବ ନାହିଁ ଭକ୍ତି ନାହିଁ, ମନ୍ତ୍ର ମୋର କି ନାହିଁ। ଜଗଦମ୍ବା ଚରଣାରବିନ୍ଦେ ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟଃ। ହସ୍ତେ ପୁଷ୍ପାର୍ଘ୍ୟं ଗୃହୀତ୍वा ଦେବଦେବ ମହାଦେବ ହୃଦमध्ये ବିଚିନ୍ତ୍ୟ।
ଶିବଙ୍କର ଦୁଇ ପୁତ୍ର, ତାଙ୍କ ମଧ୍ୟରୁ କାର୍ତ୍ତିକେୟ ଆଉ ଗଣେଶ ମଧ୍ୟ। ଗଣେଶଙ୍କୁ ମାନସ ପୁତ୍ର ବୋଲି କାହିଁ କୁହାଯାଉଛି, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ଗଜାନନଂ ଭୂତଗଣାନୁସେବିତಂ କପିତଥଜମ୍ବ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ହେ ଗଜାନନ, ହେ ବିଘ୍ନେଶ୍ୱର, କର୍ମ କର୍ମର ପ୍ରତ୍ୟକ୍ଷ ଫଳଦାୟକ ପ୍ରତ୍ୟକ୍ଷ ଦେବତା ବିଘ୍ନ ବିନାଶକ ଗଣପତିଙ୍କ ଚରଣରେ ଅନନ୍ତବାର ଦଣ୍ଡବତ। ତେଣୁ ମା ଭଗବତୀ ଜଗଜ୍ଜନନୀ ପାର୍ବତୀ ଯିଏକି ତାଙ୍କର ଶରୀରରୁ ଭଗବାନ ଗଣପତି ଜନ୍ମଲାଭ କରିଥିଲେ ଏବଂ ସେହି ସମୟରେ ଭଗବାନ ଯିଏକି କର୍ମ କର୍ମର ପ୍ରତ୍ୟକ୍ଷ ଫଳଦାୟକ ପ୍ରତ୍ୟକ୍ଷ ଦାତା ଶିବଜୀ ମହାରାଜ, ଶିବଜୀ ବା ଭଗବାନ ଶିବଙ୍କର ଅନୁପସ୍ଥିତରେ ଗଣପତି ଜନ୍ମଲାଭ କରିଥିଲେ ଏବଂ ଶିବଙ୍କର ତପସ୍ୟା ଭଙ୍ଗ ହେବା ପରେ ଯେତେବେଳେ ପାର୍ବତୀଙ୍କୁ ଦର୍ଶନ କରିବାକୁ ଆସନ୍ତି, ପାର୍ବତୀ କ'ଣ କରିଛନ୍ତି ନା ତପସ୍ୟାରତ ଥିଲେ। ସେହି ସମୟରେ ଗଣପତିଙ୍କୁ ଆଦେଶ ଦେଇଥିଲେ ଏବଂ ଦ୍ୱାରପାଳମାନଙ୍କୁ ଆଦେଶ ଦେଇଥିଲେ, ଯେଉଁମାନେ ଆସିବେ ମୋତେ ଦର୍ଶନ କରିବା ପାଇଁ ତାଙ୍କ ଭିତରକୁ ପ୍ରବେଶ କରାଇଦେବେ ନାହିଁ। ଯେତେବେଳେ ଭଗବାନ ଶିବ ତପସ୍ୟା ଭଙ୍ଗ ହେବା ପରେ ଆସି ମା ପାର୍ବତୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେହି ସମୟରେ ଦ୍ୱାରପାଳରେ ରତ ଥିବା ଗଣପତି କ'ଣ କରିଛନ୍ତି ନା ଭଗବାନ ଶିବଙ୍କୁ ତାଙ୍କର ପିତା ବୋଲି ସେ ମଧ୍ୟ ଜାଣିନଥିଲେ, ତାଙ୍କର ପଥକୁ ରୋକିଛନ୍ତି, ଆଗକୁ ଅଗ୍ରସର ହେବାକୁ ଦେଇନାହାନ୍ତି।
ତେଣୁ ଭଗବାନ ଯିଏକି ଆଶୁତୋଷ, ଯିଏକି ସିଦ୍ଧି ପ୍ରଧାନିତ୍ୱ ହୋଇ ଭଗବାନ ବିଘ୍ନ ବିନାଶ ଗଣପତିଙ୍କ ସହିତ ଯୁଦ୍ଧ କରିଥିଲେ। ସେହି ଯୁଦ୍ଧରେ ଭଗବାନ ଶିବ ଗଣପତିଙ୍କର ମସ୍ତକକୁ ଛେଦନ କରିଥିଲେ ଏବଂ ମସ୍ତକ ଛେଦନ ହୋଇସାରିବା ପରେ ଭିତରକୁ ପ୍ରବେଶ କରିଥିଲେ। ଏହି ବୃତ୍ତାନ୍ତ ଯେତେବେଳେ ମା ଭଗବତୀ ପାର୍ବତୀ ଜାଣିପାରିଲେ, ସେ କ'ଣ କଲେ?
ବନ୍ଦ।
ଭଗବତୀ ପାର୍ବତୀ ଯେତେବେଳେ ଜାଣିପାରିଲେ, ସେ କ'ଣ କଲେ ନା କ୍ରୋଧାନ୍ୱିତ ହୋଇଗଲେ। କହିଲେ, ମୋର ପୁତ୍ରର ତ ଏହିପରି ଅବସ୍ଥା ହେଲା, ତେଣୁ ଆପଣ ଯେଭଳି ଭାବରେ ତାଙ୍କୁ ପୁନର୍ବାର ଜୀବିତ କରାନ୍ତୁ। ଭଗବାନ ଶିବ କ'ଣ କଲେ ନା ଉତ୍ତର ମୁଖରେ ପଡ଼ିଥିବା ଏକ ଗଜର ଶୁଣ୍ଡକୁ କାଟି ଭଗବାନ ଗଣପତିଙ୍କର ସ୍କନ୍ଧରେ ଯାଇକି ସ୍ଥାପନ କରିଥିଲେ ଏବଂ ତାଙ୍କୁ ଜୀବନ୍ୟାସ ଦେଇଥିଲେ। ସେହି ଦିନଠାରୁ ଭଗବାନ ଗଣପତି ଗଜାନନ ରୂପରେ ପୂଜା ପାଉଛନ୍ତି।
ଆମେ ନନା ଯେହେତୁ ଜାଣିଛେ ଶିବ ଶଙ୍କର ସ୍ୱୟଂ ପ୍ରଭୁ ଭଗବାନ ଯେ ସେ ତପସ୍ୟାରୁ ଆସିଲା ପରେ ଯେତେବେଳେ ପାର୍ବତୀଙ୍କୁ ପାଖକୁ ଆସିଲେ, ସେ ଗଣେଶଙ୍କୁ ଭେଟିଲା ପରେ ସେ କ'ଣ ନିଜେ ଜାଣିପାରିଲେନି କି ଇଏ ମୋ ପୁତ୍ର ବୋଲି?
ସବୁ ଜିନିଷ ଭଗବାନ ରାମଚନ୍ଦ୍ର ମଧ୍ୟ ଧରାପୃଷ୍ଠକୁ ଆସିଥିଲେ। ସେ ମଧ୍ୟ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସିଏ କ'ଣ ଜାଣିନଥିଲେ ଯେ କି ମାୟା ମିରିଚ ଆମ ସହିତ ଏପରି ଭାବରେ ଇଏ କରୁଛି, ଆମକୁ ମାନେ ମାୟା ସୁନାର ମିରିଗ ରୂପରେ ଦର୍ଶନ ଦେଉଛି? ତେଣୁ ଭଗବାନ ମଧ୍ୟ ବେଳେବେଳେ ଏହିପରି ଭାବରେ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି।
ଆଉ ଗୋଟେ କଥା ରହିଲା, ଆମର ଯେଉଁ ମସ୍ତକ ଛେଦନ ହେଲା ପରେ ଆମେ ସର୍ବଦେବତାମାନଙ୍କୁ ନେଇକିରି ଶିବଙ୍କ ଦ୍ୱାରା ଯେଉଁ ଲଗାଗଲା ମସ୍ତକ, ସେଇ ଯେଉଁ ମୁଣ୍ଡଟିଏ ମାନେ କଟି ଯାଇଥିଲା, ସେ ମୁଣ୍ଡକୁ ଆମେ କାହିଁକି ଯୋଡ଼ିବାନି? ଆମ ପାଖରେ ତ ସେହିପରି ପାୱାର ଅଛି ନା ଆଜ୍ଞା, ଆମେମାନେ ଚାହିଁଥିଲେ ତ ସେଇ ଯେଉଁ ଗଣେଶଙ୍କ ମୁଣ୍ଡକୁ ମଧ୍ୟ ଆମେ ଯୋଡ଼ି ଦେଇ ପାରିଥାନ୍ତେ।
ନାଇଁ, ସେ ଆମେ କରିପାରିବାନି, ଆମେ ସାଧାରଣ ମଣିଷ। ତେଣୁ ସେ ଯେଉଁ ଶକ୍ତି ଆମ ପାଖରେ ତା ନିହିତ ନାହିଁ। ତେଣୁ ଭଗବାନ ଶିବ ଯଦି ବିଷପାନ କରିଲେ,
ଭଗବାନ ହିଁ ଚାହିଁଥିଲେ ହେଇଥାନ୍ତା ନା ସମ୍ଭବ।
ହଁ, ସେ ଯାହା କହୁଛନ୍ତି ଠିକ୍। ତେଣୁ ଭଗବାନଙ୍କ ଚାହିଁବା ଫଳରେ ବି ଏ କାର୍ଯ୍ୟ ହେଲା, ଯେ କି ଯୁଦ୍ଧ ସରିବା ପରେ ଯେତେବେଳେ ଛେଦନ ହୋଇଗଲା, ଭଗବାନ ଶିବଙ୍କ ଚାହିଁବା ଫଳରେ ଯେ କି ଗଜାନନଙ୍କ ସ୍କନ୍ଧରେ ଗଜଙ୍କର ମୁଣ୍ଡକୁ ସ୍ଥାପନ କରାଯାଇଥିଲା। ପୁରପଲ୍ଲୀରେ ସର୍ବସ୍ଥାନରେ ନଗର ସର୍ବସ୍ଥାନରେ ଅଗ୍ରେ ପୂଜା ପାଉଛନ୍ତି କିଏ? ସେନା ଗଣପତି, ଯେ କି ଗଜାନନ ରୂପରେ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ଧରାପୃଷ୍ଠରେ ସମସ୍ତ ଭକ୍ତମାନେ ଯିଏକି ଗ୍ରାମ, ରାଜ୍ୟ, ଦେଶ ସର୍ବତ୍ର ଅତି ଆଡ଼ମ୍ବରରେ ଭଗବାନ ଗଣପତି ବିଘ୍ନ ବିନାଶକଙ୍କର ଗଜାନନ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି।
ଜ୍ଞାନର ଦେବତା ବୋଲି ଆମେ କାହିଁ ଗଜାନନଙ୍କୁ କହିବା?
ଜ୍ଞାନର ଦେବତା ଏଇଥିପାଇଁ ଆମେ କହିଥାଉ ଯେ ଭଗବାନ ବିଘ୍ନ ବିନାଶ ଗଣପତି ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତୃ କାର୍ତ୍ତିକେୟ ଭଗବାନ ଶିବଙ୍କ ପାଖରେ ଉପସ୍ଥିତ ଥାଆନ୍ତି। ସେହି ସମୟରେ ଉଭୟଙ୍କ ମଧ୍ୟରେ ଜ୍ଞାନର
ପରୀକ୍ଷା ପାଇଁ
ଭଗବାନ ଶିବ କ'ଣ କଲେ ନା ଦୁହିଁଙ୍କୁ ପଚାରିଲେ ଯେ ବିଶ୍ୱକୁ ଯିଏ ପ୍ରଥମେ ପରିକ୍ରମା କରି ଆସି ମୋତେ ଦର୍ଶନ ଦେବ, ସିଏ ହିଁ ପ୍ରକୃତ ବିଜୟୀ ଲାଭ କରିଛି ବୋଲି ମୁଁ ଜାଣିବି। ତେଣୁ ଏହି ସମୟରେ କ'ଣ ହେଲା ନା ମୟୂର ରୂପକ ବାହନରେ ଭଗବାନ କାର୍ତ୍ତିକେୟ ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବାକୁ ବାହାରିବା ବେଳେ ସେହି ସମୟରେ ଗଜାନନ କ'ଣ କଲେ ନା ଭଗବାନ ଶିବଙ୍କର ଯେଉଁ ହିମାଳୟ ରୂପକ ପର୍ବତରେ ଅବସ୍ଥାନ କରିଥିଲେ, ତାହାର ଚତୁଃପାର୍ଶ୍ୱ ବୁଲି ଆସି ଭଗବାନ ଶିବଙ୍କୁ ପ୍ରଥମେ ଦର୍ଶନ ଦେଇଥିଲେ। ବା ତୁମେ କ'ଣ ଏ ବିଶ୍ୱକୁ ପରିକ୍ରମା କରି ଆସିଲଣି? ସେ କହିଲେ, ଆପଣ ତ ବିଶ୍ୱର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ସର୍ବନିୟନ୍ତା। ତେଣୁ ଇଏ ବିଶ୍ୱକୁ ବୁଲିବା ଅପେକ୍ଷା ଆପଣଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିବା ସବୁଠାରୁ ମୁଁ ଶ୍ରେୟ ମଣିଲି। ତେଣୁ ଯାହାକି ଆପଣଙ୍କ ଚତୁଃପାର୍ଶ୍ୱରେ ବୁଲି ଆସି ଆପଣଙ୍କୁ ଦର୍ଶନ କଲି। ଆପଣ ତ ହେଉଛନ୍ତି ଆଦି ଅନନ୍ତ, ଆପଣଙ୍କର ବିଷୟରେ ଜାଣିବା ସାଧାରଣ ମନୁଷ୍ୟ ବୁଦ୍ଧିର ବାହାରେ ଥାଏ। ତେଣୁ ମୁଁ ଆପଣଙ୍କୁ ଏ ବିଶ୍ୱର ସର୍ବସ୍ରଷ୍ଟା କର୍ତ୍ତା ରୂପରେ ଚିନ୍ତନ କରି ଆପଣଙ୍କର ଚତୁଃପାର୍ଶ୍ୱକୁ ମୁଁ ବୁଲି ଆସିଥିଲି।
ବାହନ ସବୁ
ସମୟରେ ଭଗବାନ ଶିବ କ'ଣ କଲେ ନା ଗଣେଶଙ୍କୁ ଜ୍ଞାନ ରୂପକ ଇଏରେ ଆଖ୍ୟାୟିତ କଲେ। ସେଇଦିନ ଠାରୁ ଯେ କି ପୁର, ପଲ୍ଲୀ, ଗ୍ରାମ, ନଗର ସବୁଠାରେ ଗଣପତିଙ୍କୁ ବିଦ୍ୟାଦାତା ରୂପରେ ପୂଜା ଅର୍ଚ୍ଚନା କରୁଛନ୍ତି।
ଚାନ୍ଦା ଆଦାୟ କରିବା ଦ୍ୱାରା କିଛି ଲୋକଲୋଚନକୁ ଆସିଛି, କିଛି ଦରିଦ୍ର ଦୁଃଖୀମାନଙ୍କୁ ମଧ୍ୟ ମାଡ଼ ଖାଇବାକୁ ପଡ଼ିଛି। ଏଇ ରୂପରେଖ କ'ଣ ଆଜ୍ଞା ଠିକ୍ କି ନା? ଆମମାନଙ୍କ ମଧ୍ୟରେ ସେଇ ଗଣେଶଙ୍କ ପ୍ରତି ସେଇଭଳି ଭଲ ପାଇବା, ଭକ୍ତି ଯଦି ଆସେ, ଆମ ପାଖରେ କ'ଣ ପଇସା ନାହିଁ ଆଜ୍ଞା? ଆମେ କ'ଣ ଆଦାୟ କରିକି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିପାରିବାନି କି? ଏ ଯେଉଁ ଚାନ୍ଦା ଆଦାୟ କରିବାକୁ ଯେଉଁ ସବୁ ଯାଉଛନ୍ତି, ଆଉ ଉପରେ କ'ଣ କହିବେ ଟିକେ?
ମୋର ନିଜସ୍ୱ ମତ ହେଉଛି ଯେ ଆମ୍ଭେମାନେ ଯେଉଁ ଗଣପତିଙ୍କର ପୂଜା କରୁଛେ, ତାକୁ ନିଜସ୍ୱ ଅର୍ଥରେ ପୂଜା କରିବା ଉଚିତ। କାହାରି ପାଖରୁ ଚାନ୍ଦା କିମ୍ବା ଦକ୍ଷିଣା ସ୍ୱରୂପ ଆଣି ପୂଜା ଅର୍ଚ୍ଚନା କରିବା, ଏଇ ଜିନିଷ ଗୁଡ଼ିକ ହେଉଛି ସବୁଠାରୁ ଭୁଲ। ତେଣୁ ନିଜସ୍ୱ ପଇସାରେ ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ଆଉ ତାଙ୍କର ପୂଜା ଅର୍ଚ୍ଚନା କରିବା, ଏଇଟା ସବୁଠାରୁ ଭଲ।
ପାରାଦୀପ ଗଡ଼ ଜିରୋ ପଏଣ୍ଟ ନିକଟରେ ଆମ ପାରେଶ୍ୱର ନଗର ଭାବରେ ଆମର ଏଇ ସ୍ଥାନଟି। ତ ଗଜାନନଙ୍କ ପୂଜା କିପରି ସବୁ କରାଯାଉଛି, ଏହିପରି କିଛି ସମାଜକୁ ବାର୍ତ୍ତା ମଧ୍ୟ ରଖୁଛନ୍ତି। ସାର୍, ପାରେଶ୍ୱର ନଗର ପରିଷଦ ସମିତି ଏଇ ଯେଉଁ ପୂଜା ଉତ୍ସବଟି ପାଳନ କରୁଛି, ଏ ବିଷୟରେ ଟିକେ ତଥ୍ୟ ରଖିବେ ଏବଂ ନଗର ପରିଷଦ ସମିତିର ନାମ ପାରେଶ୍ୱର କାହିଁକି ରହିଛି, ସେ ବିଷୟରେ ଟିକେ କହିବେ।
ମୁଁ ହେଉଛି ଅମରେଶ ମହାନ୍ତି। 2008 ମସିହାରେ ଯେତେବେଳେ ଏକ ଗଭୀର ବିଲ, ଧାନ ବିଲ ଥିଲା, କିଛି ନଥିଲା, ସେତେବେଳେ ମାତ୍ର 7 ଜଣ ଲୋକ। ଇଏ ହେଉଛି ଇଏ ଜାଗା, ଏଣ୍ଟାୟାର ଜାଗା ହେଉଛି ପାରାଦୀପ ଗଡ଼ ରଜାଙ୍କର ଜାଗା। ପାରାଦୀପ ଗଡ଼ ରାଜାଙ୍କ ଜାଗାରୁ ଯାହା ତାଙ୍କ ଝିଅ ନିର୍ମଳା ସାମନ୍ତଙ୍କ ନାଁରେ ଜାଗା ଥିଲା। ସେ ଜାଗା ତାଙ୍କଠୁ ଆମେ ଆଣି ବିକା କିଣା ଖଟି ବିକ୍ରି ସୂତ୍ରରେ ଆଣି 7 ଜଣ ଲୋକ ଆମେ ଏ କଲୋନୀରେ ଆରମ୍ଭ କରିଥିଲୁ। 7 ଜଣରୁ ବର୍ତ୍ତମାନ 37 ଲୋକ ଆସି ପହଞ୍ଚିଲେଣି। ଅତ୍ୟନ୍ତ ମୂଲ୍ୟବାନ, ଶିକ୍ଷିତ, ଭଦ୍ର ବ୍ୟକ୍ତି ସମସ୍ତେ। ଇଏ କଲୋନୀ ଆମର ପାରାଦୀପ ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ହାଇୱେର ଜଷ୍ଟ ସାଇଡ଼ରେ ନିକଟରେ ଅବସ୍ଥିତ। ଆପଣ ଏକ୍ସପ୍ରେସ୍ ହାଇୱେରୁ ଓହ୍ଲେଇବେ ତ ଆମ କଲୋନୀକି ପ୍ରବେଶ କରିବେ। ପାରେଶ୍ୱର ନଗର କାହିଁକି ଆନା ରଖାଯାଇଛି, ଆପଣ ମାନେ ଜାଣିଥିବେ। ମାଳିକା ପ୍ରସିଦ୍ଧ ପାରେଶ୍ୱର ମହାଦେବ କଲୋନୀର ଜଷ୍ଟ ପଛ ଭାଗରେ ଅବସ୍ଥିତ। ତାଙ୍କର ଇତିହାସ କେହି ବି କହିପାରୁନାହାନ୍ତି। କାହିଁକି? ପାରାଦୀପ ଗଡ଼ ରଜାଙ୍କ ଅମଳରୁ ସେ ଗୋଟିଏ ଅମୁହାଁ ଦେଉଳ। ପଶିବେ ଯେଉଁ ପଟରେ, ବାହାରିବେ ସେଇ ପଟରେ, ତାର ସାଇଡ଼ରେ ବାଟ ନାହିଁ। ପ୍ରତ୍ୟେକ ଦେବ ମନ୍ଦିରରେ ଆପଣ ଦେଖିଥିବେ, ଦୁଇ ସାଇଡ଼ରେ ବାଟ ଥାଏ, କିନ୍ତୁ ସେ ଗୋଟିଏ ଅମୁହାଁ ଦେଉଳ। ସେ ସ୍ୱୟମ୍ଭୁ ନିଜେ ଆବିର୍ଭୂତ, କେହି ଲିଙ୍ଗ ରଖି ପୂଜା କରିନାହାନ୍ତି। ସ୍ଥାପନା ମନ୍ଦିର ସେ ନୁହନ୍ତି। ପାରେଶ୍ୱର ହେଲେ ସ୍ୱୟମ୍ଭୁ ନିଜେ ଆବିର୍ଭାବ ହେଇଛନ୍ତି। ତାଙ୍କରି ନାଁରେ ଆମେ ଚିନ୍ତା କଲୁ ଯେ ତାଙ୍କରି ନାଁରେ ଆମ କଲୋନୀ, ଯେହେତୁ ଆମ କଲୋନୀର ପ୍ରକୃତ ସିଏ ହେଉଛନ୍ତି ଆମର ରକ୍ଷା କବଚ, ସିଏ ହେଉଛନ୍ତି ମହାଦେବ, ପାରେଶ୍ୱର ମହାଦେବ। ତାଙ୍କରି ନାଁରେ ପାରେଶ୍ୱର ନଗର ଏ କଲୋନୀକି ରଖାଯାଇଛି। ବର୍ତ୍ତମାନ 37 ଜଣ ଲୋକ, 37 ଜଣ ବାସିନ୍ଦା ଏ କଲୋନୀରେ ବର୍ତ୍ତମାନ ଅଛନ୍ତି। ଆମର ବୀରକେଶ୍ୱର ଦାସ ବୋଲି ଜଣେ ଲୋକ, ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ସୁଭାଷ ଚନ୍ଦ୍ର ପାଣି, ସିଏ ହେଉଛନ୍ତି ସେକ୍ରେଟାରୀ। ଶଶିଭୂଷଣ ମହାନ୍ତି, ଯାହାକୁ ଆମେ ବାବୁଲୁ ବୋଲି ଡାକୁ, ସେ ହେଉଛନ୍ତି ଆମର ଟ୍ରେଜରର। ଏମିତି ଅନେକ କର୍ମକର୍ତ୍ତା ଅଛନ୍ତି। ଦୀର୍ଘ 2008 ମସିହାରୁ ଆମେ ଚିନ୍ତା କରିଥିଲୁ ଗୋଟିଏ ଗଣେଶ ପୂଜା ଆମେ ଆମ କଲୋନୀରେ ଆରମ୍ଭ କରିବୁ। କିନ୍ତୁ ଆମେ ଚିନ୍ତା କଲେ ତ ହେବ ନାହିଁ, ସେ ହେଉଛି ଭଗବାନଙ୍କ ହାତର କଥା। ପ୍ରଭୁ ନ ଚାହିଁଲେ କିଛି ବି ହେବ ନାହିଁ। ତେଣୁ ତାଙ୍କ ଇଚ୍ଛା ହେଲା 2008ରୁ 2025, 17 ବର୍ଷର ବ୍ୟବଧାନ। 2008ରେ ଜନ୍ମ ହୋଇଥିବା ଗୋଟେ ଶିଶୁ ବର୍ତ୍ତମାନ 17 ବର୍ଷରେ ପଦାର୍ପଣ କରିଛି। ତେଣୁ ପ୍ରଭୁ ଚାହିଁଲେ ତ ରାସ୍ତାଘାଟ ଭିତରେ କିଛି ନଥିଲା, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଆମେ ବହୁତ କଷ୍ଟ ସହିକିରି ଆମେ କରିଛୁ। କିନ୍ତୁ ହଠାତ୍ ଆମେ ଦେଖିଲୁ, ଯେତେବେଳେ ବୀରବାବୁ ଏଠି ଆସିକରି ପହଞ୍ଚିଲେ ବା ପାଣିବାବୁ ଏଠି ଆସି ପହଞ୍ଚିଲେ, ଆମେ ଚିନ୍ତା କଲୁ ଆଗ ଆମ ରାସ୍ତାଟାକୁ କରିବା। ଆପଣମାନେ ଜାଣନ୍ତୁ, କୌଣସି ଗୋଟିଏ ରାଜନୈତିକ ସହାୟତା କି କାହାଠୁ ଚାନ୍ଦା ଆଦାୟ କରିବା, କାହାଠୁ ଆଣିବା କିଛି ନାହିଁ। ଆମେ 30-35 ଜଣ ଲୋକ ବାସିନ୍ଦାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ଏ ରାସ୍ତାଟି କରୁଛୁ। ଆପଣ ଦେଖୁଥିବେ ଯେଉଁ କଂକ୍ରିଟ୍ ରୋଡ଼ ନ୍ୟାସନାଲ୍ ହାଇୱେରୁ ଆପଣ କଲୋନୀର ଶେଷ ଭାଗ ପର୍ଯ୍ୟନ୍ତ ଇଏ କରାହେଇଛି ରାସ୍ତା। ସେଠୁ ହଠାତ୍ ବୀରବାବୁ ମୋତେ ଥରେ କହିଲେ, ସାର୍, ଗୋଟେ କାମ କରିବା, ଆମେ ଗଣେଶ ପୂଜା କରିବା। ମୁଁ କହିଲି, ଗଣେଶ ପୂଜା ତ ଆମେ 2008 ମସିହାରେ ଚିନ୍ତା କରିଛୁ, କିନ୍ତୁ ସେଇଟା ଫଳପ୍ରଦ ହେଇପାରୁନାହିଁ। ତାଙ୍କୁ ଆଉ ଟିକେ କରଦେଲେ ଆମର ସୁଭାଷ ପାଣି ବି ଅଛନ୍ତି, ଆମ କଲୋନୀର ସେକ୍ରେଟାରୀ, ଉଭୟ ମିଶିକରି ସେ ପ୍ରଥମେ ମୋତେ ଜଣେଇଲେ, କହିଲେ ଆପଣ ଖାଲି ହଁ କୁହନ୍ତୁ, କାମ କରିବା ଦାୟିତ୍ୱ ଆମର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କାମ କେମିତି ହେଲା, ଆମେ ବି ଆସିପାରୁନୁ। ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ କଲୋନୀର ପ୍ରତ୍ୟେକ ଲୋକ, ଇଭିନ୍ ଆମର ମାଆ ମାନେ ମଧ୍ୟ ଚିନ୍ତା କରୁଛନ୍ତି କି ଆମେ କେବେ ଏ ପ୍ରକାର ଗୋଟେ ଦୁର୍ବାର ସାହସ ନେଇକିରି 7.5 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରି ଗୋଟେ ଏତେ ବଡ଼ କଂକ୍ରିଟ୍ ରୋଡ଼ କରିକିରି, ତାପରେ ପୁଣି ଗୋଟେ ଦୁର୍ବାର ସାହସ ନେଇକରି ଗୋଟେ ଗଣେଶ ପୂଜା କରିବା, ପୁଣି 3 ଦିନ ଖାଇବା, ବୁଧ, ଗୁରୁ, ଶୁକ୍ର, 27, 28, 29, two time meal, lunch and dinner daily। ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ହେବ ଏବଂ 3 ଦିନ ଖାଇବା। ମୁଁ କହିଲି, ଏତେ ବଡ଼ କଥା, କେମିତି ଏଇଟା ସମ୍ଭବ ହେବ? ଆମେ କେଉଁଠି ଅର୍ଥ ଆଣିବା? ନା, ସବୁ ହେବ, ସବୁ ହେବ, ଆପଣ ଖାଲି ଟିକେ ସହମତି ପ୍ରକାଶ କରନ୍ତୁ। ଆଶ୍ଚର୍ଯ୍ୟର କଥା, କାଲି ହେଇଛି।
ଆଜି ହେବ, ଆସନ୍ତାକାଲି ଆମର ଭସାଣି। ଆପଣମାନେ ସମସ୍ତଙ୍କର ସହଯୋଗ, ବହୁତ ଭଲ ଭଲ କମ୍ପାନୀର ଅନେକ ଭଲ ଭଲ ମୂଲ୍ୟବାନ ବ୍ୟକ୍ତିତ୍ୱ ଏଠି ରହୁଛନ୍ତି। DG, GM, CGM, chief general manager, ଏ ପ୍ରକାର କ୍ୟାଡର ଲୋକ ମଧ୍ୟ ଏଠି ରହୁଛନ୍ତି। ବହୁତ ପ୍ରକାର ସୁବିଧା ଭିତରେ ଯାହା ହଉ, ସବୁ କିଛି ଆମେ କରିନୁ, ସବୁ ସେ ଗଣପତିଙ୍କର ଇଚ୍ଛା। ଆମେ ଯେଉଁଗୁଟାକ ଆଶା କରିନଥିଲୁ, ସେଗୁଟାକ ଆଜିକି ଆମେ ଫଳପ୍ରଦ ହେଉଛୁ।
ଟିକେ ପ୍ରଶ୍ନ ରହିବ।
ଟିକେ କହିବି ଆଜ୍ଞା। ଏଠୁ ଇଏ ଗୋଟେ ଏମିତି କଲୋନୀ, ଏଠୁ ଜଷ୍ଟ 1.5 କିଲୋମିଟର ଦୂରରେ ରହୁଛନ୍ତି ରେଲୱେ, ପାରାଦୀପ ରେଲୱେ ଷ୍ଟେସନ ଜଷ୍ଟ ବ୍ୟାକରେ। ନମ୍ବର 1। ନମ୍ବର 2, ଏସିଆ ମହାଦେଶର ବୃହତ୍ତମ ରିଫାଇନାରୀ ସଂସ୍ଥା ପାରାଦୀପ ରିଫାଇନାରୀ। ପାରାଦୀପ ରିଫାଇନାରୀ ହେଉଛି ଏଠୁ ମାତ୍ର 5 କିଲୋମିଟର ଦୂରରେ। ଜିରୋ ପଏଣ୍ଟ ଛକ ଯାହାକୁ କହୁଛନ୍ତି, ଜିରୋ ପଏଣ୍ଟ ସ୍କୋୟାର, ସେ ହେଉଛନ୍ତି ଆମର 100 ମିଟର କଲୋନୀର ସେ ହେଉଛି ମୁଖ୍ୟ, ମାନେ ଗେଟୱେ ଅଫ୍ କଲୋନୀ, କଲୋନୀ ଦ୍ୱାର।
100 ମିଟର।
ପରଦିନ ମୋତେ ଆମର ARSS ଜଣେ GM, general manager PK Mohanty, ତାଙ୍କ ଘର ଆମର ଏଇଠି ଜାରକା ପାଖରେ କେଉଁଠି, ସେ କହିଲେ, ସାର୍, ଆପଣ ଅପେକ୍ଷା କରନ୍ତୁ, ଖାଲି 26 ଡିସେମ୍ବରରେ ଆମେ ଘର ଏ ରୋଡ଼ ହ୍ୟାଣ୍ଡଓଭର କରିସାରିଲୁ ଗଭର୍ଣ୍ଣମେଣ୍ଟକୁ, ଆପଣ ଦେଖିବେ Zero Point will be main entrance of Paradip. ପାରାଦୀପର ମୁଖ୍ୟ ପ୍ରବେଶ ପଥ ହେବ ଜିରୋ ପଏଣ୍ଟ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁ ଗଣପତିଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁ ପାରେଶ୍ୱର ମହାଦେବଙ୍କର ଇଚ୍ଛା, ଯାହାଫଳରେ ଆଜି ଏ କଲୋନୀ ଏଠି ଗଢ଼ି ଉଠିଛି।
ଆପଣମାନେ ଏ ଯେଉଁ ଗଣେଶଙ୍କ ପୂଜା କରିବା ପାଇଁ କାହିଁ ସ୍ଥିର କଲେ? ଆଉ ତ ଦେବାଦେବୀ ଆମର ଅଛନ୍ତି, 33 କୋଟି ଦେବାଦେବୀ, କିନ୍ତୁ ଗଣେଶଙ୍କ ପୂଜା କରିବାକୁ କାହିଁ ଚିନ୍ତା କଲେ?
ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଗଣେଶ ହେଲେ ଆଦ୍ୟ ଦେବତା। ଯେତେବେଳେ ଗଣେଶକୁ ଦ୍ୱାରକୁ ଛାଡ଼ିବା ପାଇଁ ତାକୁ ମା ଅଛନ୍ତି ତପସ୍ୟାରେ ତାଙ୍କୁ ଛଡ଼ାଗଲା ନାହିଁ।
ତପସ୍ୟା କରୁଛନ୍ତି।
ଶିବ ତାଙ୍କୁ ଯେତେ ପ୍ରକାର ଯାହା ଚେଷ୍ଟା କଲେ, ତାଙ୍କୁ ବାଟ ଛାଡ଼ିଲେନି ସେ କୌଣସି ପ୍ରକାର। ଶେଷକୁ ନନ୍ଦୀ ଭୂମିକି ସେ ବି ଫେରିକି ଗଣେଶଙ୍କ ସହିତ ଯୁଦ୍ଧ କରିକିରି ଆସିଲେ। ତାପରେ ନିଜେ ମହାଦେବ ଯାଇ ତାଙ୍କୁ ମାଇଲେ ତାଙ୍କ ତ୍ରିଶୂଳରେ। ମା ପାର୍ବତୀ ପୁଅର ମୃତ୍ୟୁ ଖବର ଶୁଣିକିରି ସେ କାନ୍ଦି ପକେଇଲେ। କାନ୍ଦି ପକେଇକିରି ସେଇଠି ନାରାୟଣଙ୍କୁ ପ୍ରାର୍ଥନା କଲେ ଯେ ପ୍ରକୃତ ମୁଁ ଯଦି ଦେବୀ ହେଇଥାଏ, ହେ ପ୍ରଭୁ ନାରାୟଣ, ମୋ ପୁଅକୁ 33 କୋଟି ଦେବାଦେବୀ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଆଦ୍ୟ ପୂଜିତ ହେବେ। 33 କୋଟି ଦେବାଦେବୀଙ୍କ ମଧ୍ୟରେ ସେ ଆଦ୍ୟ ପୂଜିତ ହେବେ ଏବଂ ଯେଉଁଠି କଳସ ଘଡ଼ ବସିବ, କଳସ ହେଉଛନ୍ତି ଗଣେଶ। ତାଙ୍କୁ ତଥାସ୍ତୁ ନାରାୟଣ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ସମସ୍ତେ ତଥାସ୍ତୁ କହିଥିଲେ। ତେଣୁ ଗଣେଶ ହେଉଛନ୍ତି ଆଦ୍ୟ ପୂଜିତ। ଅନେକ ଜିନିଷ ଅଛି ଗଣେଶଙ୍କ ଆରାଧନା କଲେ ସିଏ ହେଉଛନ୍ତି ମୁକ୍ତିଦାତା, ଋଣରୁ ମୁକ୍ତି କରିବା ଦାତା, ସିଏ ବିଦ୍ୟାଦାତା, ସବୁ ବିଘ୍ନ ନାଶନ। ଆପଣ ଯେତେ ପ୍ରକାର ବିଘ୍ନ ହେଇଥାଉ, ଯେତେ ବିପଦ ଆସୁ, କିଛି ବି ସେ ରହିବନି। ଏକମାତ୍ର ସିଏ ହେଉଛନ୍ତି ଦୁଃଖ ଶୁଣିବା ଲୋକ ହେଉଛନ୍ତି ଗଣେଶ। ତେଣୁ ଆମେ ଚିନ୍ତା କଲୁ ନାଇଁ, ପ୍ରତିବର୍ଷ ଆମେ ଗୋଟେ ଗଣେଶ ପୂଜା ଆମ କଲୋନୀରେ କରିବା। ସେଇଥିପାଇଁ ଆମେ ମସ୍ତ କଲୁ, ଯେହେତୁ ସେ ଆଦ୍ୟ ପୂଜିତ ଏବଂ ଆଦ୍ୟ ଦେବତା।
ଆମେ ଆଦ୍ୟ ପୂଜିତ ଭାବରେ କାହିଁକି ନେଇଛେ ନା, ଏଇ ଯେତେବେଳେ ଶିବ ଛେଦନ କରିଥିଲେ ମସ୍ତକ।
କରିଥିଲୁ, ହଁ।
ଆଜ୍ଞା, ସେ ଯୋଉ ମସ୍ତକ ଛେଦନ ହେଲା, ସେଇ ମସ୍ତକ ତ ଆମେ ଲଗେଇ ଦେଇ ପାରିଥାନ୍ତେ ଦେବତା ମାନେ।
ନା। ନା, ମସ୍ତକ ଛେଦନ ହେଇସାରିଲା ପରେ ସେ ମୃତ୍ୟୁ ହେଇଗଲା, ତାଙ୍କୁ ଆଉ ତାଙ୍କର ଶକ୍ତି ନାହିଁ ଉଠିବା ପାଇଁ। ଯେତେବେଳେ ଇଏ ପାର୍ବତୀ ଯେତେବେଳେ ପ୍ରାର୍ଥନା କଲେ ନାରାୟଣଙ୍କ ପାଖରେ, ମୋ ପୁଅ ବଞ୍ଚିବ, ମୋର ପୁଅ ଦରକାର, ଆଉ କିଛି ନାହିଁ। ନାରାୟଣ ସେଠି ହାତ ଯୋଡ଼ିଲେ, କହିଲେ ମୁଁ ତାଙ୍କୁ ବଞ୍ଚେଇ ପାରିବି ନାହିଁ, ସେ ଶିରକୁ ଲଗେଇ ପାରିବିନି, ଗୋଟିଏ ଶିର ଲଗେଇବି କ'ଣ, ଉତ୍ତର ଦିଗକୁ ଶୋଇକିରି, ଉତ୍ତର ଦିଗକୁ ମୁହଁ କରିକି ଯିଏ ଶୋଇଥିବ, ଯେଉଁ ଜନ୍ତୁ ଯାଇକି ତମେ ଦେଖିବ, ତାରି ଶିରକୁ ଯଦି ଆଣି ଲଗେଇବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବଞ୍ଚେଇବି। ତେଣୁ ସେଇଦିନ ଆପଣ ଜାଣିଥିବେ, ଉତ୍ତର ପଶ୍ଚିମ ଦିଗକୁ ଲୋକମାନେ କେହି ମୁଣ୍ଡ ଦେଇ ଶୁଅନ୍ତିନି, କାହିଁକିନା ସେଟା ଅଶୁଭ ବୋଲି। ଉତ୍ତର ଦିଗକୁ ଯାଇ ସମସ୍ତେ ଯାଇକିରି ବୁଲିକିରି ଖୋଜିଲା ବେଳକୁ ଗୋଟେ ହସ୍ତି ଶୋଇଛି, ଗୋଟେ ହସ୍ତିର ଶାବକ, ତା ଶିରକୁ କାଟିକି ଆଣି ଲଗେଇଲେ ସେ ବଞ୍ଚିଲେ।
ତା ସହିତ ଆମେ ଯେଉଁ ପ୍ରାରମ୍ଭିକ ପୂଜାରେ ଗଣେଶଙ୍କୁ ରଖୁଛେ, ଆମେ ମନ୍ଦିର ତ କୌଣସି ପ୍ରକାର ଆମେ ଦେଖିବାକୁ ପାଉନେ। ଆମ ଅଞ୍ଚଳ ମାନଙ୍କରେ ଗଣେଶଙ୍କ ମନ୍ଦିର ତ ନାହିଁ। ଏଇ ପ୍ରାରମ୍ଭିକ ପୂଜାରେ ରହୁଥିବାରୁ ମନ୍ଦିର ପ୍ରତି କରାଯାଉନି।
କରାଯାଏନି, ଯେହେତୁ ସେ ହେଲେ ଆଦ୍ୟ ଦେବତା ଏବଂ ତାଙ୍କର ଏ ଯେଉଁ କଳସ, କିଏ କି କଳସ ହେଉଛନ୍ତି ସ୍ୱୟଂ ଗଣେଶ। ବୁଝିହେଉଛି? ତେଣୁ ସେଇଥିନାଗି କଳିଯୁଗରେ ତାଙ୍କର ମନ୍ଦିର ନାହିଁ। ଗୋଟେ ଦୁଇଟା ଜାଗାରେ ଅଛି। ଜଗତସିଂହପୁର ଗୋଟେ ଯୋଜନା କରିଛନ୍ତି, ଗୋଟେ ଆମର 10 ନମ୍ବର କଲେଜ ଛକ ପାଖରେ ଦେଖିବେ ଗଣେଶ ମନ୍ଦିର ଅଛି। ତେଣୁ ସେଇଥିନାଗି ଯେହେତୁ ସେ ଆଦ୍ୟ ପୂଜିତ ଏବଂ କଳସ ତାଙ୍କ ନାଁରେ ବସୁଛି, ତେଣୁ ତାଙ୍କର ମନ୍ଦିର ନାହିଁ। କଳିଯୁଗରେ କୋଉଠି ଆପଣ ଦେଖିଲେ ଗଣେଶ ମନ୍ଦିର ଗୋଟେ ଦୁଇଟା ବାହାରିବା କଷ୍ଟ ହେବ। ଏଇଟା ହେଉଛି କଥା।
ତାପରେ କଳିଯୁଗରେ ପ୍ରଭୁ କ'ଣ ଏଇପରି ରୂପରେ ରହିବେ ବୋଲି କିଛି ସେମିତି ଯୋଉ କହିଲେ କଳିଯୁଗ କଥା, ସେମିତି କିଛି ବର୍ଣ୍ଣିତ ଅଛି କି?
ନା, ସେମିତି ନା, ସେମିତି କିଛି ବର୍ଣ୍ଣିତ ନାହିଁ।
ସେମିତି କିଛି ଆଚ୍ଛା, କଳିଯୁଗ
କିନ୍ତୁ ଗଣେଶ ହେଉଛନ୍ତି ଏକମାତ୍ର ଶକ୍ତି ଯିଏକି ବିଘ୍ନକୁ ବିନାଶ କରିବେ। ଆପଣଙ୍କର ଯେତେ ଅସୁବିଧା ଥାଏ, ଯେଉଁମାନେ ଋଣ ଯନ୍ତାରେ ପଡ଼ିଛନ୍ତି, ବହୁତ ପ୍ରକାର ଜିନିଷ, ଯେତେ ପ୍ରକାର ଜିନିଷ ମାଂସ ମାନେ ଡାକ ଶୁଣିବା ଲୋକ ହେଉଛନ୍ତି ସେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଦେବ ଆପଣ ଜାଣିଛନ୍ତି, କଳିଯୁଗରେ ସମସ୍ତ ଦେବାଦେବୀ ମୂକ ହେଇକିରି ମହାଦେବଙ୍କୁ କ୍ଷମତା ଦେଇଛନ୍ତି, ମହାଦେବ ଦେଇଛନ୍ତି ଗଣେଶଙ୍କୁ। ବୁଝିହେଉଛି? ଆପଣ ଦେଖିଛନ୍ତି ମହାରାଷ୍ଟ୍ରରେ ଗଣେଶ ପୂଜା, ବୁଝିହେଉଛି, ମାସ ମାସ ଧରିକିରି। ମୁଁ ନିଜେ ଦେଖିଛି, ଗୋଟେ ବର୍ଷ ମୋ ଭାଗ୍ୟରେ ପଡ଼ିଥିଲା, ପୁଅର ମୋର ଯାଇଥିଲୁ। ସେଲିବ୍ରିଟି ମାନେ ଜ୍ୟାକି ଶ୍ରଫ ହେରିକା ମୁଁ ଦେଖିଲି, ତିନି ଜଣଙ୍କୁ ସେଠି ଦେଖିଲି, ଲମ୍ ଲଭ୍ ହେଇକି ପଡ଼ୁଥାନ୍ତି ଆସିକି ପୂଜା ମଣ୍ଡପରେ। ମୋ ପୁଅ କହିଲା, ବାପା, ଦେଖିଲେ କ'ଣ କେଉଁ ପ୍ରକାର ମାନେ ନିଷ୍ଠା ସେମାନଙ୍କର। ତେଣୁ ଗଣେଶଙ୍କୁ ଛାଡ଼ିଲେ କିଛି ନାହିଁ, ସେ ପୁରା ହେଲେ ଆଦ୍ୟ। ଆମେ ଆଦ୍ୟକୁ ଛାଡ଼ିକି ପ୍ରାନ୍ତକୁ କେମିତି ଯିବା?
ଆମେ ଆଦ୍ୟ ଠାକୁର ଯାହାକୁ ଆମେ ଗଣେଶ କହୁଛେ, ବିଘ୍ନ ବିନାଶକ କହୁଛେ, ଗଜାନନ ମଧ୍ୟ କହୁଛେ। ଗଜାନନ କ'ଣ କହିଛନ୍ତି କି ମୋର ପୂଜା ଯେଉଁ ଉତ୍ସବଟି ପାଳନ ହେଉଛି, ସେ ଉତ୍ସବଟି ମାନେ ସୁସଜ୍ଜିତ ଭାବରେ ରଙ୍ଗମଞ୍ଚ କରାଯାଉ, ଏମିତି ଭସାଣି ମଧ୍ୟ ଭଲ ଭାବରେ ଡିଜେ ଫିଜେ ବାଜି ଭସାଣି ମଧ୍ୟ ଭଲ ଭାବରେ ହେଉ। ଏ ପ୍ରଥାଟା କିଛି ଦିନ ହେଲା ଆମେ ଲକ୍ଷ୍ୟ କରୁଛୁ। ଆ ପୂର୍ବରୁ ଏ ପ୍ରଥା ନଥିଲା ଆଜ୍ଞା।
ନାଇଁ।
ଗଣେଶଙ୍କୁ ପୂଜା କରାଯାଉଥିଲା, ଭାଗବତ ଚର୍ଚ୍ଚା ହେଉଥିଲା, ଆମର ଗଣେଶଙ୍କ ଉପରେ କିଛି ଆଲୋଚନା ରହୁଥିଲା। କିନ୍ତୁ କିଛି ବର୍ଷ ହେଲା ଆମେ ଲକ୍ଷ୍ୟ କରୁଛୁ ଏ ଯେଉଁ ଡିଜେ ଶବ୍ଦ ଦ୍ୱାରା ଏସବୁ ଚାଲିଛି, ଏ ଗୋଟେ ଉତ୍ସବ ପରି କାମ ହେଉଛି ଆଜ୍ଞା।
ଉତ୍ସବ ଆଜ୍ଞା ନୁହଁ, ଇଏ ଗୋଟେ ମାନେ ନୀତି ବିରୁଦ୍ଧ କାର୍ଯ୍ୟ ହେଲାଣି, ଯେଉଁଟାକି ଲୋକମାନଙ୍କ ପାଇଁ ଆଉ ମାନେ ଗ୍ରହଣୀୟ ନୁହେଁ। ଆପଣ ଦେଖିଥିବେ ଯେଉଁ ଡିଜେ ବାଜିଲା ବେଳକୁ କାନ୍ଥ ଫାଟିଗଲା ଭଳିଆ ଲାଗୁଛି। ଗଣେଶ କେବେ କହିନାହାନ୍ତି ତେମେ ଡିଜେ ବଜେଇକିରି ଉତ୍ସବ କରିକିରି କର, ସାଡ଼ୁ ଇଏ କରିକିରି ଦୁନିଆ ପ୍ରକାର ବାଜେ କାମରେ ତେମେ ନିଯୁକ୍ତ ହୁଅ। ଗଣେଶ କେବେ ଏ କଥା କହିନାହାନ୍ତି। ଗଣେଶକୁ ଛାଡ଼ି ସଂସାର ନାହିଁ, ସିଏ ହେଲେ ମୁଖ୍ୟ ଲୋକ। ଗଣେଶଙ୍କର ମୁଖ୍ୟ ହେଉଛି ପୂଜା। ଆମେ ପୂଜାକୁ ଦେଖିବା। ପାରେଶ୍ୱର ନଗର କମିଟି ତାର ଡିସିସନ୍ ନେଇଛି। ଆପଣ ଦେଖିବେ 3 ଦିନ ଗଣେଶ ପୂଜା କେଉଁଠି ନାହିଁ। ଏଠି 3 ଦିନ ଧରି ହୋମ ଯଜ୍ଞ ହେବ, 3 ଦିନ ଧରି ପୂଜା ଚାଲିଛି। ଆମର ପୂଜା ହେଉଛି ଆଜ୍ଞା, ଆଉ ଅନ୍ୟ କିଛି ନାହିଁ। ଆମର ଭସାଣି ହେଉଛି ସମ୍ପୂର୍ଣ୍ଣ ସିମ୍ପଲ୍। ଇଏ ଗୋଟେ ଟଲି ଭିତରେ, ଟଲି ଉପରେ ପ୍ରଭୁଙ୍କୁ ବସେଇକି ନେଇକି ଆମେ ବିଦାୟ ଦେବୁ।
ନିଶ୍ଚିନ୍ତ।
ଆମର ଡିଜେ ନାହିଁ, କିଛି ନାହିଁ, କିନ୍ତୁ ଜଷ୍ଟ ଗୋଟେ ବାଦ୍ୟ ଯେତିକି କଥା ବାଜିବ। ଆମର ଆଗ ହେଉଛି ପୂଜା, ପୂଜାକୁ ଛାଡ଼ି କିଛି ନାହିଁ।
ପୂଜା ସିଦ୍ଧି ନହେଲେ ଆଜ୍ଞା ଆମେ କ'ଣ ପାଇଁ ଆମେ ଆହ୍ୱାନ କରୁଛେ ଗଣେଶଙ୍କୁ?
ପ୍ରଭୁଙ୍କୁ ଡାକୁଛେ କ'ଣ ପାଇଁ? ପ୍ରଭୁଙ୍କୁ ଡାକୁଛେ କ'ଣ ଏଇ ଢୁଢା ବଜେଇକି ସବୁ ଏ ଯାତ୍ରା କରିବା ପାଇଁ? ଅନ୍ୟାନ୍ୟ ପ୍ରକାର ନିଶା ଦ୍ରବ୍ୟ ସେବନ କରିକି ମାନେ ଉଦଣ୍ଡ ନାଚ କରି, ସେଗୁଡ଼ାର କିଛି ମୂଲ୍ୟ ନାହିଁ ଆଜ୍ଞା। ଇଏ ଆଜି ମାନେ କଳିସୁତ ଆଜି ଦେଶ, ଆଜି ରାଜ୍ୟ ଆଜି ସେଇ ପ୍ରକାର ଅବସ୍ଥାକୁ ଯାଇଛି। କାହିଁକି ଏତେ ହତ୍ୟା, ଦଙ୍ଗା, ହଙ୍ଗା, ମର୍ଡର, ତାର କାରଣ କ'ଣ? ଏକମାତ୍ର ହେଉଛି ଗଣେଶ ଅଶାନ୍ତି। ତାଙ୍କୁ ଶାନ୍ତି କେହି କରିପାରିନାହାନ୍ତି। ତାଙ୍କର ପୂଜା ବିଧି କିଛି ନାହିଁ।
ପ୍ରଭୁଙ୍କର ପୂଜା କରିବା, ସମସ୍ତେ ମିଶି ମିଳିମିଶି ଏକତା ଭାବରେ ଭାଇଚାରା ନେଇ ଆମେ ପ୍ରଭୁ ଗଣେଶଙ୍କୁ ପୂଜିବା।
ଆମର ପ୍ରଥମ ହେଉଛି ଭାଇଚାରା।
କିନ୍ତୁ କିଛି କାଂଶରେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ମଧ୍ୟ ରହିଛନ୍ତି, ଚାନ୍ଦା ଆଦାୟ କରିବା ନାଁରେ ବହୁତ ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି କିଛି।
ଚାନ୍ଦାର ଆଜ୍ଞା, ପାରାଦୀପର ପାରେଶ୍ୱର ନଗର କଲୋନୀର ଅନ୍ତେବାସୀମାନଙ୍କର ଗୋଟିଏ ବ୍ରତ ଆମେ ନେଇଛୁ, ଆମେ 1 ଟଙ୍କା ଚାନ୍ଦା କାହାଠୁ ଆଣିବୁ ନାହିଁ, ମାନେ ନୋ କୋଶ୍ଚିନ୍ ଅଫ୍ ଚାନ୍ଦା। ଚାନ୍ଦାର ପ୍ରଶ୍ନ ହିଁ ନାହିଁ। ଆମେ ଯାହା କରୁଛୁ ନିଜସ୍ୱ ଓନ୍ ରିସୋର୍ସ, ନିଜର ନିଜସ୍ୱ ପାଣ୍ଠି, ନିଜସ୍ୱ ପତ୍ର, କେହି ଜଣେଇ ବି ନାହାନ୍ତି। ଚାନ୍ଦା ଆମର ଚାନ୍ଦାର ପ୍ରଶ୍ନ ହିଁ ଉଠୁନାହିଁ। ନା ପଲିଟିକାଲ ପାର୍ଟି, ନା MP MLA, ନା କେଉଁ ସରପଞ୍ଚ, ନା କେଉଁ ସଂଗଠନ। ଆପଣ ଜାଣିଛନ୍ତି ଆମ କଲୋନୀରେ ଯେତିକି କମ୍ପାନୀ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ମୂଲ୍ୟବାନ କମ୍ପାନୀ ଲୋକ ଅଛନ୍ତି, କିନ୍ତୁ ଆମେ କାହାକୁ ଗୋଟିଏ ଟଙ୍କା ମାଗିନୁ, ବରଂ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକି ଯେ ଆପଣମାନେ ଆସି ପ୍ରସାଦ ପାଇବେ। ମାନେ ଅତ୍ୟନ୍ତ ଆନନ୍ଦିତ ମନରେ ସେମାନେ ଆସି ଇଏ କରୁଛନ୍ତି।
ଭକ୍ତ ତ ଯିଏ ହେଇଥିବେ ସେ ଛାଁକୁ ଆସି ପହଞ୍ଚିବେ ଆଜ୍ଞା। ଭକ୍ତ ଯିଏ ଦେବେ ଖୋଲା ହସ୍ତରେ ସେମାନେ ଦାନ କରିବେ, ସେଥିରେ କିଛି ନାହିଁ। ଆମେ ଚାନ୍ଦା ମାଗିବାନି, ପ୍ରଭୁଙ୍କ ଦୟାରୁ ସବୁ ଆସିବ।
ବହୁତ ଆମକୁ ଅନୁରୋଧ କଲେ ଯେ ଆମେ କିଛି ଦେବାକୁ
ବହୁତ ବହୁତ ଧନ୍ୟବାଦ। ଏଇ ପାରେଶ୍ୱର ନଗର ପରିଷଦ ସମିତି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ଚିରଦିନ ପାଇଁ ରହିଥାଉ। ଆପଣମାନଙ୍କର ଆସ୍ଥା ଭରସା ଏହିପରି ଗଜାନନଙ୍କ ସହ ରହିବ।
ଇଏ ହେଉଛି ଗଣେଶଙ୍କ ଗାୟତ୍ରୀ। ଓଁ ଏକଦନ୍ତାୟ ବିଧେୟ ବକ୍ରତୁଣ୍ଡାୟ ଧୀମହି ତନ ବୁଦ୍ଧି ପ୍ରଚୋଦୟାତ୍। ଓଁ ଏକଦନ୍ତାୟ ବିଧେୟ ବକ୍ରତୁଣ୍ଡାୟ ଧୀମହି ତନ ବୁଦ୍ଧି ପ୍ରଚୋଦୟାତ୍। ଓଁ ଏକଦନ୍ତାୟ ବିଧେୟ ବକ୍ରତୁଣ୍ଡାୟ ଧୀମହି ତନ ବୁଦ୍ଧି ପ୍ରଚୋଦୟାତ୍। ଏ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ପ୍ରତ୍ୟେକ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ଅଛି। ଗାୟତ୍ରୀ ମନ୍ତ୍ର ହେଉଛି ମାନେ ଅତ୍ୟନ୍ତ ସମୃଦ୍ଧଶାଳୀ, ଭେରି ଫାର୍ମ। ଗାୟତ୍ରୀ ମନ୍ତ୍ରରେ ପୂଜା କଲେ ମାନେ ଯେ କେହି ଦେବତା ସେ ହଠାତ୍ ଉଠିବେ। ଗାୟତ୍ରୀ ମନ୍ତ୍ରର ମୂଲ୍ୟ ହେଉଛି ସେଇଆ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।